ଆଜ୍ଞା ନମସ୍କାର। ଆପଣ ଯଦି ଭାବୁଛନ୍ତି ଦିନକୁ 11 ଘଣ୍ଟା ମୋବାଇଲ ସ୍କ୍ରଲ୍ କରି ନିଜର ସମୟ ନଷ୍ଟ କରୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଭୁଲ ଭାବୁଛନ୍ତି। ଆପଣ ଚାହିଁଲେ ଦେଶର ସବୁଠୁ ବଡ଼ ଟ୍ରେଣ୍ଡିଂ ରାଜନୈତିକ ଦଳର ମନ୍ତ୍ରୀ ମଧ୍ୟ ହୋଇପାରିବେ। ହଁ ଆଜ୍ଞା, ଭାରତକୁ ଏକ ନୂଆ ପାର୍ଟି ଆସିଛି, କକ୍ରୋଚ ଜନତା ପାର୍ଟି। ଆଜ୍ଞା, ଇଣ୍ଟରନେଟରେ ବିଜେପି ଏବଂ କଂଗ୍ରେସକୁ କଡ଼ା ଟକ୍କର ଦେଉଛି ସିଜେପି। କିଛି ଦିନ ମଧ୍ୟରେ ସିଜେପିର ଇନଷ୍ଟାଗ୍ରାମ ଫଲୋଅର୍ସ 14 ମିଲିୟନ କ୍ରସ୍ କରିଗଲାଣି। ଭାରତର ଯୁବକମାନେ ଭାବୁଛନ୍ତି, ପାଠ ପଢ଼ି ଚାକିରି ତ ମିଳିଲାନି, ଅନ୍ତତଃ ତେଲାପୋକ ପାର୍ଟିରେ ଜଣେ ଜଣେ ସଦସ୍ୟ ବନିଯିବା। ଅସଲ କଥାଟି ହେଲା, ମେ 15 ତାରିଖରେ ସୁପ୍ରିମକୋର୍ଟର ଏକ ଶୁଣାଣି ବେଳେ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏକ କମେଣ୍ଟ ଦେଇଥିଲେ ଯେ କିଛି ବେକାରୀ ଯୁବକ ତେଲାପୋକ ଆଉ ପରଜୀବୀ ଭଳି ସୋସିଆଲ ମିଡିଆ ଆଉ ଆରଟିଆଇ ଆକ୍ଟିଭିଷ୍ଟ ସାଜି ସିଷ୍ଟମକୁ ଆଟାକ୍ କରୁଛନ୍ତି। ଆଉ ତାପରେ ଆମ ଭାରତର ଯୁବପିଢ଼ିମାନଙ୍କୁ ତ ଆପଣ ଜାଣିଛନ୍ତି, ଅପମାନକୁ ଅପସନ ବନେଇବାରେ ଏମାନେ ଏକ୍ସପର୍ଟ। ତେଣୁ ପୁନେରେ ଜଣେ ଡିଜିଟାଲ ଷ୍ଟ୍ରାଟେଜିଷ୍ଟ ଅଭିଜିତ ଦୀପକେ ତୁରନ୍ତ ସିଜେପି ବନେଇଦେଲେ। ଏହି ପାର୍ଟିର ମେମ୍ବର ହେବାର ଯୋଗ୍ୟତା ଶୁଣିଲେ ଆପଣଙ୍କୁ ଲାଗିବ ଏହା ଓଡ଼ିଶାର ପ୍ରତି ଘରର କଥା। ପ୍ରଥମ ସର୍ତ୍ତ, ଆପଣ ବେକାର ହୋଇଥିବେ। ଦ୍ୱିତୀୟରେ, ଆପଣ ଅଳସୁଆ ହୋଇଥିବେ। ଆଉ ତୃତୀୟରେ, ବାଥରୁମ୍ ବ୍ରେକ୍ ସହିତ ଦିନକୁ 11 ଘଣ୍ଟା ଅନଲାଇନ୍ ରହି ନିଜକୁ ପ୍ରଫେସନାଲ ଫିଲ୍ କରୁଥିବେ। ମାନେ ଯେଉଁ ଟ୍ୟାଲେଣ୍ଟ ପାଇଁ ଘରେ ବାପା ମା ଚପଲ ଫିଙ୍ଗୁଥିଲେ, ସେ ଏଠି ସେଥିପାଇଁ ପଦବୀ ମିଳୁଛି। ଟ୍ରେଣ୍ଡ ଏମିତି ହେଲା ଯେ ଟିଏମସି ସାଂସଦ ମହୁଆ ମୈତ୍ରା ଏବଂ କୀର୍ତ୍ତି ଆଜାଦ ଟ୍ୱିଟ୍ କରି ପଚାରିଲେ, ଆମେ ଏଇ ଦଳରେ ମିଶିପାରିବୁ କି? ଉତ୍ତର ଆସିଲା, ଆପଣ 1983 ୱାର୍ଲଡ କପ୍ ଜିତିଛନ୍ତି, ତେଣୁ ଆପଣଙ୍କର ଯୋଗ୍ୟତା ଅଛି। ତେଣୁ ଏବେ ପଲିଟିସିଆନ ମାନେ ବି ତେଲାପୋକ ହେବା ପାଇଁ ଲାଇନରେ ଠିଆ ହେଲେଣି। ତେବେ ପ୍ରଶ୍ନ ଉଠୁଛି, ଏହା ସିରିୟସ୍ ନା ଓଭରହାଇପ୍? ମିଡିଆ ଏହାକୁ ଏକ ବଡ଼ ଡିଜିଟାଲ ବିପ୍ଳବ ବୋଲି କହୁଛି, କିନ୍ତୁ ସାଧାରଣ ଯୁବକମାନଙ୍କ ପାଇଁ ଏହା ବେକାରୀ ସମସ୍ୟାର ଏକ ହାଇ ଲେଭେଲ ସାଟାୟାର। ଏଥିରୁ କାହାକୁ ଲାଭ ମିଳୁଛି? ସାଧାରଣ ଜନତାମାନଙ୍କୁ ଲାଭ ମିଳୁ କି ନ ମିଳୁ, ସୋସିଆଲ ମିଡିଆରେ ମିମ୍ ଆକାଉଣ୍ଟ ବାଲାଙ୍କର ଦିନ ବଦଳି ଯାଇଛି। ଏବଂ ଭବିଷ୍ୟତରେ ଶୁଣିବାକୁ ମିଳୁଛି ଯେ ସିଜେପି ବିହାରର ବାଇ ଇଲେକ୍ସନରେ ପ୍ରାର୍ଥୀ ଦେବାକୁ ପ୍ଲାନ୍ କରୁଛି, ଯାହାର ସିମ୍ବଲ ରହିବ ମୋବାଇଲ ଫୋନ୍। ପାର୍ଟିର ସବୁଠୁ ବଡ଼ ନିୟମ ହେଉଛି, ଏମାନେ କୌଣସି ସିକ୍ରେଟ ଡୋନେସନ କି ଇଲେକ୍ଟୋରାଲ ବଣ୍ଡ ନେବେ ନାହିଁ। ଆଉ ଏମାନେ ପିଏମ୍ କେୟାର୍ସ ଫଣ୍ଡ ଭଳି କକ୍ରୋଚ କେୟାର୍ସ ଫଣ୍ଡ ମଧ୍ୟ ଗଢ଼ିବେ ନାହିଁ। ତେବେ ଡେରି କାହିଁକି? ଯଦି ଆପଣଙ୍କ ପାଖରେ ବେକାରୀ ବସିବାର ଅସୀମ ଧୈର୍ଯ୍ୟ ଅଛି, ତାହେଲେ ଆଜି ହିଁ ଯୋଗଦାନ କରନ୍ତୁ।